ଆମ ପାଇଁ ବହୁତ ଖୁସିର ଖବର ଯେ ଆମ ଦଳର ନେତା, ଆମ ସମସ୍ତଙ୍କର ଆସ୍ଥା ବିଶ୍ୱାସର କେନ୍ଦ୍ର, ଯାହାଙ୍କୁ ଦେଶର ରାଜନୀତିରେ ଚାଣକ୍ୟ ବୋଲି କୁହାଯାଏ, ସେଭଳି ଅଦ୍ୱିତୀୟ ବ୍ୟକ୍ତିତ୍ୱ ଭାରତୀୟ ଜନତା ପାର୍ଟିକୁ ବିଶ୍ୱର ସର୍ବବୃହତ ରାଜନୈତିକ ଦଳ କରିଥିବା ସେମିତି ଜଣେ ଜନନେତା, ଦେଶର ଗୃହ ଏବଂ ସହକାରିତା ବିଭାଗର ମନ୍ତ୍ରୀ, ପୂର୍ବତନ ରାଷ୍ଟ୍ରୀୟ ଅଧ୍ୟକ୍ଷ ମାନନୀୟ ଅମିତ ଶାହା ମହୋଦୟ ଓଡ଼ିଶା ଗସ୍ତରେ ଆସୁଛନ୍ତି ଆସନ୍ତା 26 ତାରିଖରେ, ମାର୍ଚ୍ଚ ମାସ 26 ତାରିଖରେ ସିଏ ଗୋଟେ ଦିନ ଗସ୍ତରେ ଓଡ଼ିଶା ଆସୁଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ଭଦ୍ରକ ଲୋକସଭା ଗସ୍ତ କରିବେ। ଗସ୍ତ ସମୟରେ ସର୍ବପ୍ରଥମେ ତାଙ୍କର ଆରଡ଼ି ଠାରେ ବାବା ଆଖଣ୍ଡଳମଣିଙ୍କର ଦର୍ଶନ ରହିବ। ବାବା ଆଖଣ୍ଡଳମଣିଙ୍କର ପୀଠ ଗୋଟେ ପ୍ରତ୍ୟକ୍ଷ ପୀଠ, ଓଡ଼ିଶାବାସୀଙ୍କର ଆସ୍ଥାର କେନ୍ଦ୍ର। ସେଠି ଆଗ ଦର୍ଶନ କରିବେ, ବାବାଙ୍କର ଆଶୀର୍ବାଦ ନେବେ ଏବଂ ତାପରେ ଧାମନଗର ନିର୍ବାଚନ ମଣ୍ଡଳୀର ସାଁଳପୁର ପଡ଼ିଆ, ପାଳସାହି ଗ୍ରାମ ପଞ୍ଚାୟତର ସାଁଳପୁର ପଡ଼ିଆରେ ତାଙ୍କର ସାଧାରଣ ସଭା ହେବ ଏବଂ ଗୋଟେ କାର୍ଯ୍ୟକର୍ତ୍ତାଙ୍କ ସାଙ୍ଗେ ଭେଟଘାଟ ମଧ୍ୟ ହେବ। ଏହି କାର୍ଯ୍ୟକ୍ରମରେ 50,000ରୁ ଉର୍ଦ୍ଧ୍ୱ କର୍ମୀ ଯୋଗଦେବେ। ପୁରା ଭଦ୍ରକ ଲୋକସଭା କ୍ଷେତ୍ର ମାନେ 7ଟି ନିର୍ବାଚନ ମଣ୍ଡଳୀର, ଭଦ୍ରକ ଲୋକସଭା କ୍ଷେତ୍ରର 7ଟି ନିର୍ବାଚନ ମଣ୍ଡଳୀର କାର୍ଯ୍ୟକର୍ତ୍ତା ଏଥିରେ ସାମିଲ ହେବେ ଏବଂ ତା ପରବର୍ତ୍ତୀ ସମୟରେ ଭୁବନେଶ୍ୱରରେ ରାଜ୍ୟ କାର୍ଯ୍ୟାଳୟରେ ଦଳର ବରିଷ୍ଠ ନେତୃତ୍ୱଙ୍କ ସାଙ୍ଗେ ଭେଟଘାଟ କରିକିରି ସନ୍ଧ୍ୟା ସମୟରେ ତାଙ୍କର ଦିଲ୍ଲୀ ଫେରିଯିବାର କାର୍ଯ୍ୟକ୍ରମ ରହିଛି। ଏମିତି ଗୋଟେ ଦିନିଆ କାର୍ଯ୍ୟକ୍ରମରେ ମାନନୀୟ ରାଷ୍ଟ୍ରର ଗୃହମନ୍ତ୍ରୀ ଆସୁଛନ୍ତି। ଆପଣମାନଙ୍କର ସମସ୍ତଙ୍କର ଆମେ ସହଯୋଗ ଲୋଡ଼ୁଛୁ ଏ କାର୍ଯ୍ୟକ୍ରମକୁ ସଫଳ କରିବା ପାଇଁକି। ଅମିତ ଶାହା ଯେତେବେଳେ ଆସନ୍ତି, ସବୁବେଳେ ପ୍ରତ୍ୟେକଟି କାର୍ଯ୍ୟକର୍ତ୍ତା ପାଇଁ, ତୃଣମୂଳ ସ୍ତରର ଠୁ ଆରମ୍ଭ କରିକି ସର୍ବୋଚ୍ଚ କାର୍ଯ୍ୟକର୍ତ୍ତା ପାଇଁ ଗୋଟେ ଅତ୍ୟନ୍ତ ଉତ୍ସାହର ମୁହୂର୍ତ୍ତ ଥାଏ। ତେଣୁ ଏବେ ଭଦ୍ରକ ଲୋକସଭା କ୍ଷେତ୍ରର କର୍ମୀମାନେ ଉତ୍ସାହିତ ଅଛନ୍ତି। ପୁରା ଓଡ଼ିଶାର କର୍ମୀମାନେ ଅପେକ୍ଷା କରିକି ରହିଛନ୍ତି ଏଇ ଗୋଟେ ଦିନିଆ ଅମିତ ଶାହାଙ୍କର ଗସ୍ତ ପାଇଁ। ବିଭିନ୍ନ ବର୍ଗର ଲୋକ ଏଥିରେ ସାମିଲ ହେବେ। ମହିଳା, ଯୁବକ, ଶିଶୁ, ଚାଷୀ, ଦଳିତ, ବଞ୍ଚିତ ସବୁ ବର୍ଗର ଲୋକ ଏଇ ବିରାଟ ଜନସଭାରେ ସାମିଲ ହେବେ ଏବଂ ଗଣମାଧ୍ୟମର ବନ୍ଧୁମାନଙ୍କୁ ଏବଂ ଜନସାଧାରଣଙ୍କୁ ମଧ୍ୟ ମୁଁ ଏ କାର୍ଯ୍ୟକ୍ରମକୁ ନିମନ୍ତ୍ରଣ ଜଣାଉଛି। ଦେଖନ୍ତୁ, କେନ୍ଦ୍ର ଗୃହମନ୍ତ୍ରୀ କେବେ ସତ କଥା କହିବାରୁ ପଛଘୁଞ୍ଚା ଦେଇନାହାନ୍ତି। ଆଜି ଓଡ଼ିଶାରେ ସାମ୍ପ୍ରତିକ ରାଜନୈତିକ ସ୍ଥିତି କ'ଣ ଆପଣମାନେ ବହୁତ ଭଲ ଭାବରେ ଜାଣନ୍ତି। ଦୀର୍ଘ 22 ବର୍ଷ 23 ବର୍ଷ ଶାସନ କଲା ପରେ କୋଉଭଳି ଭାବରେ ବିଜୁ ଜନତା ଦଳ ଭିତରେ ନୈତିକ ଅପଭ୍ରଂଶ ହେଇଛି, ସେଟା ମଧ୍ୟ ଆମେ ସମସ୍ତେ ଜାଣିଛେ। ନିଶ୍ଚିତ ଭାବରେ ଓଡ଼ିଆଙ୍କର ଅଧିକାର ପାଇଁକି ଏବଂ ଓଡ଼ିଆ ସମାଜକୁ ଠିକ ଦିଗରେ ନେବା ପାଇଁକି ଯାହା ଯାହା କହିବାର ଆବଶ୍ୟକତା ରହିଛି, ଯେଉଁ ଯେଉଁ ପ୍ରକାରର ମୋରାଲ ସପୋର୍ଟ ଦେବାର ଆବଶ୍ୟକତା ରହିଛି, ସେ ସବୁ କଥା ମାନନୀୟ ଗୃହମନ୍ତ୍ରୀ ସବୁବେଳେ କରିଆସିଛନ୍ତି ଏବଂ ଆଗାମୀ ଦିନରେ ମଧ୍ୟ କରିବେ। ଆମ ସହିତ ସବୁବେଳେ, କେବଳ ଆମ ସହିତ ଅଛନ୍ତି ବୋଲି ନୁହେଁ, ସବୁବେଳେ ଆମକୁ ସାମ୍ନାରୁ ନେତୃତ୍ୱ ମଧ୍ୟ ଦେଇଛନ୍ତି। ତେଣୁ ନିଶ୍ଚିତ ଭାବରେ ତାଙ୍କ ଗସ୍ତ ଓଡ଼ିଶାକୁ ଗୋଟେ ଡାଇରେକ୍ସନ ଦେବ ଏବଂ ପାର୍ଟିର ଲୋକମାନଙ୍କୁ ଉତ୍ସାହିତ କରିବ, ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଲଢ଼େଇକୁ ଆହୁରି ଶାଣିତ କରିବା ପାଇଁକି ପ୍ରୋତ୍ସାହନ ଯୋଗାଇବ। ଯଦି ଯିଏ କହୁଛି ଯେ ଅମିତ ଶାହା ହୁଅନ୍ତୁ ବା କେନ୍ଦ୍ରର କୌଣସି ସର୍ବୋଚ୍ଚ ନେତା ଆମର ଆସିଲେ ଏଇଠି ପ୍ରଭାବ ପଡ଼ୁନାହିଁ ବୋଲି, ଏଇଟା କେବେ ବି ଗ୍ରହଣଯୋଗ୍ୟ ନୁହେଁ। ମୁଁ ବିରୋଧୀମାନଙ୍କୁ ଟିକେ ମନେ ପକାଇ ଦେବାକୁ ଚାହେଁ, ଗତ ନିର୍ବାଚନରେ 2014ରେ ଯେଉଁଠି ଆମେ ଗୋଟିଏ ଏମ୍ପି ଜିତିଥିଲୁ, 2019ରେ ଆମେ 8ଟି ଏମ୍ପି ଲୋକସଭାକୁ ପଠେଇଲୁ। ଏଇଟା ଓଡ଼ିଶାବାସୀଙ୍କର ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସର ବଡ଼ ଉଦାହରଣ। ଦ୍ୱିତୀୟ କଥା, ଆମେ ବିଧାନସଭାରେ 23ଟି ଆସନ ଜିତିଲୁ ଆଉ 27ଟି ଆସନ ଆମର ମାର୍ଜିନାଲି ଆମେ ହାରିଛୁ, 2000, 200, 500, 1000 ଏମିତି ଭୋଟରେ। ଆଉ ଯଦି ଆମେ ଲୋକସଭା ନିର୍ବାଚନ ଜେନେରାଲ ଇଲେକ୍ସନ ଦେଖିବା, ବିଜୁ ଜନତା ଦଳ 1 କୋଟି 5 ଲକ୍ଷ ଭୋଟ ପାଇଲା ବେଳେ ଭାରତୀୟ ଜନତା ପାର୍ଟି ପାଖାପାଖି 92 ଲକ୍ଷ ଭୋଟ ପାଇଥିଲା। ଫରକ ବହୁତ ବେଶୀ ନଥିଲା। ଟିକେ ଆତ୍ମସମୀକ୍ଷା କରୁ ବିଜୁ ଜନତା ଦଳ। ଯଦି କହୁଛି ଯେ ଭାରତୀୟ ଜନତା ପାର୍ଟିର ଏଠି ଶକ୍ତି ବୃଦ୍ଧି ହେଇନାହିଁ, ଓଡ଼ିଶାବାସୀ ଭାରତୀୟ ଜନତା ପାର୍ଟି ଉପରେ ବିଶ୍ୱାସ ପ୍ରକଟ କରିନାହାନ୍ତି, ତାହେଲେ ଏଇ କଥାର ଉତ୍ତର ଦିଅନ୍ତୁ ଯେ ସାଧାରଣ ନିର୍ବାଚନରେ ମାତ୍ର 10-15 ଲକ୍ଷ ଭୋଟର ଫରକ ଥିଲା। ଆଉ ଏତେ ଆତ୍ମବଡ଼ିମାରେ ନ ରୁହନ୍ତୁ, ଆଗାମୀ ନିର୍ବାଚନରେ ଏଇ ସଂଖ୍ୟା ଓଲଟ ପାଲଟ ବି ହେଇଯାଇପାରେ। ବିଜୁ ଜନତା ଦଳ ସବୁବେଳେ ଦୋମୁହାଁ ରାଜନୀତି କରୁଛି। ଓଡ଼ିଶାରେ ଗୋଟେ କହୁଛି, କେନ୍ଦ୍ରରେ ଗୋଟେ କଥା କହୁଛି। ତାଙ୍କର ଏତେ ସାଂସଦ ଥାଇକିରି ଯୋଉ ଯୋଉ ପ୍ରସଙ୍ଗ ସେମାନେ ଓଡ଼ିଶାରେ ଉଠଉଛନ୍ତି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁ, ସେଇ କଥା କେବେ ସେମାନେ କେନ୍ଦ୍ରରେ କହିବାର ଆମେ ଦେଖୁନୁ। କୌଣସି କେନ୍ଦ୍ରମନ୍ତ୍ରୀଙ୍କୁ ଭେଟିକିରି ସେ ଦାବି ଉପସ୍ଥାପନା କରିବାର ଆମେ ଦେଖୁନୁ। ତାଙ୍କର କଥା କେବଳ ଏଇଠି ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁକି, ଯେତେବେଳେ ଭାରତୀୟ ଜନତା ପାର୍ଟି ଶାଣିତ ସ୍ୱରରେ ଆକ୍ରମଣ କରୁଛି ବିଜୁ ଜନତା ଦଳକୁ, ସେତେବେଳେ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବା ପାଇଁକି ଏମାନେ ସେ କଥା କୁହନ୍ତି। ଯଦି ପ୍ରକୃତରେ ତାଙ୍କର ଇଚ୍ଛା ଥାଆନ୍ତା ଏଇଠି କିଛି ଓଡ଼ିଶାବାସୀଙ୍କର ଦୁଃଖ ଲାଘବ କରିବା ପାଇଁ, ତାହେଲେ କେନ୍ଦ୍ର ସରକାରଙ୍କ ସହ ବସିକିରି ମିଶିକିରି ଗୋଟେ ସଲ୍ୟୁସନର ବାଟ ସେମାନେ ବାହାର କରିବାକୁ ଚେଷ୍ଟା କରନ୍ତେ, କିନ୍ତୁ ସେଇଟା ଆମେ କେବେ ଦେଖିନାହୁଁ। ସଂସଦରେ ବି ତାଙ୍କର ସ୍ୱର କେବେ ଆମେ ଶୁଣିନାହୁଁ, ନା ପରୀ କଥାରେ, ନା ମମିତା ମେହେର କଥାରେ, ନା ଓଡ଼ିଶାର ମହିଳାଙ୍କ ବିଷୟରେ, ନା ପିଲାଙ୍କର ଅପପୃଷ୍ଟି ବିଷୟରେ, ନା ଚାଷୀଙ୍କ ଲାଗି ସଂସଦରେ କେବେ ତାଙ୍କ ସ୍ୱର ଉତ୍ତୋଳନ ହୁଏନି। ଓଡ଼ିଶାରେ ଆସିକି ଗଣମାଧ୍ୟମ ଆଗରେ ସେମାନେ କୁହନ୍ତି। ତେଣୁ ଇଏ ଯୋଉ ଦୋମୁହାଁ ଚେହେରା ବିଜୁ ଜନତା ଦଳ ବନ୍ଦ କରୁ। ମୁଁ ଭାବୁଛି ଯେ ଓଡ଼ିଶାବାସୀ ସ୍ପଷ୍ଟ ଭାବରେ ଜାଣିସାରିଲେଣି ଯେ ବିଜୁ ଜନତା ଦଳ କୋଭଳି ହୀନ ରାଜନୀତି କରୁଛି। ଦେଖନ୍ତୁ, ବିଜୁ ଜନତା ଦଳ କେବେ ବି ପ୍ରସଙ୍ଗ ଉପରେ ଆଲୋଚନା କରିବାକୁ ଭଲ ପାଏନି, କାରଣ ପ୍ରସଙ୍ଗ ଉପରେ ଆଲୋଚନା କଲେ ତାଙ୍କୁ ଆଇନାରେ ନିଜ ବିକୃତ ଚେହେରା ଦେଖିବାକୁ ପଡ଼ିବ, ତାଙ୍କୁ ପରୀର ଉତ୍ତର ଦେବାକୁ ପଡ଼ିବ, ତାଙ୍କୁ ମମିତା ମେହେର ପାଇଁ ଉତ୍ତର ଦେବାକୁ ପଡ଼ିବ, ତାଙ୍କୁ କୁନ୍ଦୁଲି ପୀଡ଼ିତା ପାଇଁ ଉତ୍ତର ଦେବାକୁ ପଡ଼ିବ, ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସରେ ଘୋଟାଲା ପାଇଁ ଉତ୍ତର ଦେବାକୁ ପଡ଼ିବ, ଚାଉଳର ରେସନ କାର୍ଡର କେଲେଙ୍କାରୀ ପାଇଁ ଉତ୍ତର ଦେବାକୁ ପଡ଼ିବ, ମହିଳାଙ୍କ ଉତ୍ପୀଡ଼ନ ପାଇଁ ଉତ୍ତର ଦେବାକୁ ପଡ଼ିବ, ଶିଶୁ ଅପପୃଷ୍ଟିର ଉତ୍ତର ଦେବାକୁ ପଡ଼ିବ, ଶିଶୁ ନିଖୋଜର ଉତ୍ତର ଦେବାକୁ ପଡ଼ିବ। ତେଣୁ ପ୍ରସଙ୍ଗକୁ ନ ଯାଇକିରି ବିଜୁ ଜନତା ଦଳ ଯିଏ ତାଙ୍କର ମିଛ କଥା ଉପରେ ଆଲୋକପାତ କଲା, ତାଙ୍କ ଅସଲ ଚେହେରାକୁ ପଦାରେ ପକେଇଲା, ତାଙ୍କର ବିକାଶ ବିହୀନ କାର୍ଯ୍ୟକଳାପ ଉପରେ ପ୍ରଶ୍ନବାଚୀ ସୃଷ୍ଟି କଲା, ତାକୁ ସେମାନେ ବ୍ୟକ୍ତିଗତ ଆକ୍ଷେପ କରନ୍ତି। ଏଇଟା ଗୋଟେ ବିଜୁ ଜନତା ଦଳର ଗୋଟେ ଚରିତ୍ର କହିଲେ ଅତ୍ୟୁକ୍ତି ହେବ ନାହିଁ। କୌଣସି ସମୟରେ ଏମାନେ ପ୍ରସଙ୍ଗ ଭିତ୍ତିକ ଆଲୋଚନା କରିବାକୁ ଚାହାନ୍ତି ନାହିଁ। ଆଉ ପାଗଳ କାହାକୁ କହୁଛନ୍ତି? ଯିଏ ନବ ଦାସଙ୍କ ହତ୍ୟାକାଣ୍ଡର ସତ୍ୟତା ଜାଣିବାକୁ ଚାହୁଁଛନ୍ତି ସେମାନେ ହେଇଗଲେ ପାଗଳ। ଆପଣ କ'ଣ ଚାହୁଁନାହାନ୍ତି ଯେ ନବ ଦାସଙ୍କର ମୃତ୍ୟୁର ସତ କଥା ଲୋକଙ୍କ ଆଗରେ ରହୁ? କ'ଣ ପାଇଁ ବିଜୁ ଜନତା ଦଳ ଏତେ ବଡ଼ ପ୍ରସଙ୍ଗକୁ ଲୁଚେଇବାକୁ ଚେଷ୍ଟା କରୁଛି? ଏଇଟା ତ ବଡ଼ ଚିନ୍ତାର ବିଷୟ। ଆଉ ପାଗଳ ବୋଲି କହିବେ କି ଆପଣ ଆକ୍ଷେପ କରିବେ, ତାର ଯଦି କିଛି ପ୍ରମାଣ ରଖିଛନ୍ତି ଅରୁଣ ସାହୁ ମଧ୍ୟ ସେ କଥା କୁହନ୍ତୁ।
ଯେତେବେଳେ ଆପଣଙ୍କ ଆଗରେ ପାଗଳାମି ବାଚାଳାମିର ଉଦାହରଣ ବୁଲୁଛି ଚାରିଆଡ଼େ, ଆପଣ ତାକୁ ପାଗଳ କହୁନାହାନ୍ତି। ଯୋଉମାନେ ଗାଡ଼ିରେ ଘୋଡ଼ାରେ ମଞ୍ଚ ଉପରେ ଏଭଳି ପାଗଳାମି, ହସିବା, ହାତ ହଲେଇବା, ଏମିତି ଏମିତି ଠାର ଫାର କରିବା ଯୋଉମାନେ କରୁଛନ୍ତି, ସେମାନେ ପାଗଳ ହେଲେ ନାହିଁ? ଦେଖନ୍ତୁ, ନିଜ ଘରେ ଉଙ୍କିକି ଦେଖନ୍ତୁ କେତେ ପାଗଳ ପାଇବେ। ତେଣୁ ଏଭଳି ହୀନ ରାଜନୀତିଗତ ଆକ୍ଷେପ କରିକିରି ପ୍ରସଙ୍ଗକୁ ହଟେଇବାକୁ ଆଉ ଚେଷ୍ଟା ନ କରନ୍ତୁ। ରାଜ୍ୟର ଲୋକଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତର କଥା, ୟାକୁ ଗୁରୁତ୍ୱର ସହ ନିଅନ୍ତୁ। ଏଇ ଛୋଟ ଛୋଟ ମାନେ କଥା କହିକି, ପାଗଳ ଇଏ ସିଏ କହିକିରି ଆପଣ ବିକାଶର ବିଷୟକୁ ହାଲକା ନ କରନ୍ତୁ। ମୋର ଅରୁଣ ସାହୁଙ୍କୁ ବିନୀତ ନିବେଦନ, କୋଉମାନେ ଥିଲେ ପରୀ ହତ୍ୟାକାଣ୍ଡରେ? କିଏ ଆସିଲା ଜାମୁକୋଳି ଗଛ କଥା କହିବା ପାଇଁ କି? ଆପଣଙ୍କ ନିଜ ନିର୍ବାଚନ ମଣ୍ଡଳୀ ଭିତରେ ଆପଣ ସେତେବେଳେ ସେ ଜାଗାର କେବଳ ବିଧାୟକ ନୁହଁ, ମନ୍ତ୍ରୀ ମଧ୍ୟ। କଣ ପାଇଁ କିଏ ସେ କଥାକୁ ଲୁଚେଇଲା? 8 ମାସ ପରେ ପୋଖରୀ ଭିତରୁ ଲେଗିଂସ୍ ବାହାରିବା, ଇଏ ସବୁ ପାଗଳାମି ଥିଲା ନା ଇଏ ସତ କଥା ଥିଲା? ପରୀର ମା ବାପାଙ୍କୁ ଆଜି ଯାକେ ବି ନ୍ୟାୟ ମିଳିନାହିଁ। ଆମେ କ୍ଷମତାରେ ଅଛେ ବୋଲି କ୍ଷମତାର ଅପବ୍ୟବହାର କରିକି କାହାକୁ ବି କ'ଣ କହିପାରିବା, ଏଇଟା ଜମା ବି ସ୍ପୃହଣୀୟ ନୁହେଁ, ଗ୍ରହଣୀୟ ନୁହେଁ। ଜଣେ ବିରୋଧୀ ଦଳ ନେତା କେତେ ବଡ଼ ବିଷୟ ଉଠେଇଛନ୍ତି। ରାଜ୍ୟରେ ଜଣେ କ୍ୟାବିନେଟ ମନ୍ତ୍ରୀଙ୍କର ହତ୍ୟା ହେଇଛି, ଏଇଟା ବିଜୁ ଜନତା ଦଳ ପାଇଁ ବିଷୟ ନୁହେଁ। ଏ କଥା ଯିଏ ଉଠେଇବ ସିଏ ହେଇଗଲା ପାଗଳ। କୋଉ ପ୍ରକାର ରାଜନୀତି ବିଜୁ ଜନତା ଦଳ କରୁଛି ଆଉ ମୁଖିଆ କ'ଣ ପାଇଁ ଏ ବିଷୟରେ ଚୁପ୍ ରହିଛନ୍ତି, ମୋତେ ତ ଆଶ୍ଚର୍ଯ୍ୟ ଲାଗୁଛି ଯେ ଇଏ ଗଣତନ୍ତ୍ର ନା ଏମାନେ ଗଣତନ୍ତ୍ରରେ ଜମା ବି ବିଶ୍ୱାସ କରନ୍ତି ନାହିଁ। କିଏ ପାଗଳ ନିଜେ ବିଜୁ ଜନତା ଦଳ ଟିକେ ଆତ୍ମସମୀକ୍ଷା କରୁ।